Welcome to my channel friends. ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆପଣ କିପରି ଘରୋଇ ଉପଚାର ମାଧ୍ୟମରେ ଆପଣଙ୍କ ଚୁଟିକୁ ଲମ୍ବା, ଘନ, କଳା ଆଉ ମଜବୁତ କରିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଶୀତ ଦିନ। ଶୀତ ଦିନରେ ଖାସ କରି ଆମ ଚୁଟିରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ ଆମେ ଦେଖିବାକୁ ପାଇଥାଉ, ଯେମିତିକି ଆମ ଚୁଟି ବହୁତ ଅଧିକ ମାତ୍ରାରେ ଡ୍ରାଏ ଆଉ ଫ୍ରିଜି ମଧ୍ୟ ହୋଇଯାଏ, କାହିଁକି ନା ଆମ ଚୁଟିରେ ମଶ୍ଚରର ପରିମାଣ ବହୁତ ଅଧିକା ମାତ୍ରାରେ କମ୍ ହେଇଯାଏ। ଆଉ ତା ସହିତ ଆମ ଚୁଟି ମୂଳ ବହୁତ ଅଧିକ ମାତ୍ରାରେ ଡ୍ରାଏ ହୁଏ। ଚୁଟି ମୂଳ ଡ୍ରାଏ ହେବା ଦ୍ୱାରା ଆମ ଚୁଟି ମୂଳରେ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ ବହୁତ ଅଧିକ ମାତ୍ରାରେ ଦେଖାଯାଏ। ଆଉ ତା ସହିତ ଡ୍ୟାଣ୍ଡ୍ରଫ ହେବା ଦ୍ୱାରା ଆମ ଚୁଟି ମୂଳ ବହୁତ ଅଧିକ ମାତ୍ରାରେ କୁଣ୍ଡେଇ ବି ମଧ୍ୟ ହୁଏ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋବ୍ଲେମ ଶୀତ ଦିନରେ ଖାସ କରି ବହୁତ ଅଧିକ ମାତ୍ରାରେ ଦେଖାଯାଏ। ଆଉ ତା ସହିତ ଏହିସବୁ ପ୍ରୋବ୍ଲେମ ଦେଖାଯିବା ସହିତ ଆମର ହେୟାର ଫଲ୍ର ପ୍ରୋବ୍ଲେମ ମଧ୍ୟ ବହୁତ ଅଧିକ ମାତ୍ରାରେ ବଢ଼ିଯାଏ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋବ୍ଲେମକୁ କମ୍ କରିବା ପାଇଁ ଆଜି ମୁଁ ଆପଣମାନଙ୍କୁ ଯେଉଁ ହୋମ୍ ରେମେଡିଟି ସେୟାର କରିବି, ଏହି ହୋମ୍ ରେମେଡିଟିକୁ ମୁଁ ସବୁକିଛି ଘରୋଇ ଇନଗ୍ରିଡିଏଣ୍ଟସ୍ ମାଧ୍ୟମରେ ହିଁ ପ୍ରସ୍ତୁତ କରିକି ଦେଖେଇବି, ଯାହାଦ୍ୱାରା କି ଆପଣମାନଙ୍କୁ ବି ଇଜି ହେବ। ଏହି ଶୀତ ଦିନରେ ଆପଣ ଆପଣଙ୍କ ଚୁଟିର ବହୁତ ଭଲରେ ଯତ୍ନ ରଖିପାରିବେ। ଆପଣଙ୍କ ଚୁଟିରେ ହେଉଥିବା ଡ୍ରାଇନେସ୍, ଫ୍ରିଜିନେସ୍କୁ ଆପଣ ବହୁତ ଭଲରେ କମ୍ କରିପାରିବେ। ଆଉ ତା ସହିତ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମକୁ ବି ମଧ୍ୟ ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଚୁଟିକୁ ହେଲ୍ଦି, ସାଇନି ଆଉ ଷ୍ଟ୍ରଙ୍ଗ ରଖିବା ପାଇଁ ଆଜିର ଏହି ହୋମ୍ ରେମେଡିଟିକୁ ଆପଣ ରେଗୁଲାର ବେସିକ୍ରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଚୁଟି ବହୁତ ଅଧିକ ମାତ୍ରାରେ ଷ୍ଟ୍ରଙ୍ଗ ରହିବ, ହେଲ୍ଦି ରହିବ, ଆପଣଙ୍କ ଚୁଟିକୁ ଗୋଟେ ବହୁତ ଭଲ ପ୍ରୋଟିନ୍ ମଧ୍ୟ ମିଳିବ। ଫ୍ରେଣ୍ଡସ୍, ଚୁଟିକୁ ଷ୍ଟ୍ରଙ୍ଗ ଆଉ ହେଲ୍ଦି ରଖିବା ପାଇଁ ହେଲେ ଆମେ ସବୁବେଳେ ଗ୍ରୀନ୍ ଭେଜିଟେବୁଲ ଖାଇବା ବା ପ୍ରୋଟିନ୍ ଟାଇପ୍ର ଖାଦ୍ୟ ଖାଇବା ନିହାତି ଭାବରେ ଆବଶ୍ୟକ। ଆଉ ତା ସହିତ ଆମ ଚୁଟିରେ ବହୁତ ଭଲରେ ଅଏଲିଂ କରିବା ନିହାତି ଭାବରେ ଆବଶ୍ୟକ। ଆଉ ତା ସହିତ ଗୋଟେ ମେନ୍ ଜିନିଷ ହେଉଛି, ୱିକଲି ଥରେ ହେଉ ପଛକେ ଆପଣ ଆପଣଙ୍କ ଚୁଟିରେ ହେୟାର ମାସ୍କ ନିଶ୍ଚିତ ରୂପେ ଲଗାନ୍ତୁ। ହେୟାର ମାସ୍କ ଲଗାଇବା ଦ୍ୱାରା ଆମ ଚୁଟିକୁ ଗୋଟେ ବହୁତ ଭଲ ପ୍ରୋଟିନ୍ ମିଳେ, ଚୁଟି ବହୁତ ଭଲରେ ହେଲ୍ଦି ରୁହେ, ଆଉ ତା ସହିତ ଚୁଟିରେ ଗୋଟେ ସାଇନନେସ୍ ଆଣେ। ଆଉ ଚୁଟି ଯଦି ଆପଣଙ୍କର ବହୁତ ଅଧିକ ମାତ୍ରାରେ ଡ୍ରାଏ ଆଉ ଫ୍ରିଜି ହେଉଥିବ, ସେସବୁକୁ ବି ବହୁତ ଭଲରେ କମ୍ କରେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଆଉ ତା ସହିତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେମିତି କ'ଣ ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ ସେୟାର କରୁଛି ଏହି ହେୟାର ମାସ୍କଟି, ଆଉ ଏହି ହେୟାର ମାସ୍କଟି କେମିତି କ'ଣ ଲଗେଇବେ ଆଉ ଏହାର ବେନିଫିଟ୍ସ କ'ଣ, ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ, ଟିକେ ବି ହେଲେ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଚୁଟିରେ କିଛି ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ଚୁଟିକୁ ବହୁତ ଭଲରେ କୁଣ୍ଡେଇ ଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପ୍ଲାଏ କରୁଛି ହେୟାର ଅଏଲ୍। ଫ୍ରେଣ୍ଡସ୍, ଆପଣଙ୍କ ଚଏସ୍, ଆପଣ ଯେକୌଣସି ପ୍ରକାର ହେୟାର ଅଏଲ୍ ଚାହିଁବେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ହେୟାର ଅଏଲ୍ ୱିକଲି ଥରେ ହେଉ କିମ୍ବା ଦୁଇଥର ହେଉ ନିଶ୍ଚିତ ରୂପେ ଲଗାନ୍ତୁ। ଆପଣ ଯେତେବେଳେ ଚୁଟି ସଫା କରୁଛନ୍ତି, ତା ପୂର୍ବରୁ ହେୟାର ଅଏଲ୍ ନିଶ୍ଚିତ ରୂପେ ଲଗାନ୍ତୁ। ହେୟାର ଅଏଲ୍ ଲଗାଇବା ଦ୍ୱାରା ଆମ ଚୁଟିକୁ ଗୋଟେ ଏକ୍ସଟ୍ରା ପ୍ରୋଟିନ୍ ମିଳେ, ଆମ ଚୁଟିରେ ଥିବା ଡ୍ରାଇନେସ୍ ମଧ୍ୟ ବହୁତ ଭଲରେ କମ୍ ହୁଏ, ଆଉ ତା ସହିତ ଆମ ଚୁଟି ମୂଳ ବହୁତ ଭଲରେ ହେଲ୍ଦି ରୁହେ। ଆମେ ଯଦି ହେୟାର ଅଏଲ୍ ଲଗାଇଲା ବେଳେ ଚୁଟିକୁ ମସାଜ ଦେଉଛେ, ୟାଦ୍ୱାରା ଆମ ଚୁଟି ମୂଳରେ ଥିବା ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହୁଏ। ଏହା ସହିତ ଆମ ଚୁଟିର ଗ୍ରୋଥ୍ ମଧ୍ୟ ବହୁତ ଭଲ ହୁଏ। ତ ଫ୍ରେଣ୍ଡସ୍, ହେୟାର ଅଏଲ୍ ଲଗେଇକି ଆପଣ ଗୋଟେ ରାତି ପର୍ଯ୍ୟନ୍ତ ରଖିଦେବେ। ନେକ୍ସଟ ଡେ ସକାଳୁ ଆପଣଙ୍କ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ହେୟାର ପ୍ୟାକ୍ର ପ୍ରସ୍ତୁତି ପାଇଁ ମୁଁ ଏଠାରେ ନେଉଛି 2ରୁ 3 ଚାମଚ ମେଥି ଦାନା। ଏହି ମେଥି ଦାନା ଆପଣ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ନେବେ। ଆପଣ ଅଧିକା ବି ନେଇପାରିବେ, ନଚେତ୍ କମ୍ ବି ମଧ୍ୟ ନେଇପାରିବେ। ଫ୍ରେଣ୍ଡସ୍, ଏହି ମେଥି ଦାନାକୁ ଆପଣ ପାଣିରେ ଭିଜେଇକି ଓଭରନାଇଟ୍ ରଖିଦେବେ ବା ଗୋଟେ ରାତି ପର୍ଯ୍ୟନ୍ତ ରଖିଦେବେ। ନେକ୍ସଟ ଡେ ସକାଳୁ ଦେଖିବେ ୟାର କ୍ୱାଣ୍ଟିଟି ଟିକେ ଅଧିକା ହେଇଯାଇଥିବ, ଆଉ ତା ସହିତ ଏହି ପାଣିର କଲର୍ ବି ମଧ୍ୟ ଟିକେ ଚେଞ୍ଜ ହେଇଯାଇଥିବ। ଏବେ ଫ୍ରେଣ୍ଡସ୍, ଏହି ମେଥି ଦାନାକୁ ଆପଣ ଗୋଟେ ଗ୍ରାଇଣ୍ଡରରେ ଆଡ଼୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଆମେ ଏଥିରେ ଆଡ଼୍ କରିବା ଆଲୋଭେରା। ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଗୋଟେ ପିଓର ଆଲୋଭେରା ବା ଘି କୁଆଁରୀ। ଆପଣ ଚାହିଁଲେ ଏହାକୁ ଏଇଭଳି ଭାବରେ କ୍ଲିନ୍ କରିକି ତା ଜେଲ୍ ପାର୍ଟଟି ମଧ୍ୟ କାଢ଼ିଦେବେ, ନଚେତ୍ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରିକି କାଟିକି ମଧ୍ୟ ଏହାକୁ ଆଡ଼୍ କରିପାରିବେ। ମୁଁ ଏଠାରେ ଜେଲ୍ ପାର୍ଟଟି ବାହାର କରୁନି। ଆପଣ ଡାଇରେକ୍ଟ ବି ମଧ୍ୟ ବ୍ୟବହାର କରିପାରିବେ, ଜେଲ୍ ପାର୍ଟଟି କାଢ଼ିକି ବି ମଧ୍ୟ ବ୍ୟବହାର କରିପାରିବେ। ଏହି ଆଲୋଭେରାକୁ ଆପଣ ସେହି ମେଥି ଦାନାରେ ଆଡ଼୍ କରିକି ବହୁତ ଭଲରେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ଏହାକୁ ବହୁତ ଭଲରେ ଫାଇନଲି ଗ୍ରାଇଣ୍ଡିଙ୍ଗ କରିବେ। ଆପଣ ଦେଖନ୍ତୁ, ମୁଁ ଏଠାରେ କେମିତି ଫାଇନଲି ଗ୍ରାଇଣ୍ଡିଙ୍ଗ କରିଛି।
ଏହିଭଳି ଭାବରେ ବହୁତ ଭଲରେ ଫାଇନଲି ଗ୍ରାଇଣ୍ଡିଙ୍ଗ କରିବେ, ଯାହାଦ୍ୱାରା ଏହା ଆପଣଙ୍କୁ ଇଜି ହେବ ଆପଣଙ୍କ ଚୁଟିରେ ଆପ୍ଲାଏ କରିବାକୁ, ଆଉ ତା ସହିତ ଆପଣଙ୍କ ଚୁଟି ସଫା କଲାବେଳେ ବି ବହୁତ ଭଲରେ ଇଜି ହେବ। ଫ୍ରେଣ୍ଡସ୍, ଏହି ମିକ୍ସଚରରେ ଆପଣ ଆଡ଼୍ କରିବେ ଗୋଟେ ଚାମଚ ଆମଲା ପାଉଡ଼ର। ମୁଁ ଏଠାରେ ନେଉଛି ଆଲ୍ପ ଗୁଡନେସ୍ର ଆମଲା ପାଉଡ଼ର। ଆପଣଙ୍କ ପାଖରେ ଯେକୌଣସି ବ୍ରାଣ୍ଡର ଆମଲା ପାଉଡ଼ର ଥିବ, ସେଥିରୁ ଆପଣ ଗୋଟେ ଚାମଚ ନେବେ। ଆଉ ତା ସହିତ ଗୋଟେ ଚାମଚ ନିମ୍ ପାଉଡ଼ର। ନିମ୍ ପାଉଡ଼ର ବି ଆଲ୍ପ ଗୁଡନେସ୍ର ନିମ୍ ପାଉଡ଼ର। ଫ୍ରେଣ୍ଡସ୍, ଏହି ଚାରୋଟି ଜିନିଷକୁ ଆପଣ ବହୁତ ଭଲରେ ମିକ୍ସ କରିକି ଗୋଟେ ପ୍ୟାକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଦେବି, ଆପଣଙ୍କ ପାଖରେ ଯଦି ଆମଲା ପାଉଡ଼ର କି ନିମ୍ ପାଉଡ଼ର ନାହିଁ, ଆପଣ ଏହି ଜାଗାରେ ମେଥି ଆଉ ଆଲୋଭେରା ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଡାଇରେକ୍ଟ ଆପଣ ଆମଲା ବା ଅଁଳା ବି ମଧ୍ୟ ନେଇପାରିବେ, ଆଉ ତା ସହିତ ଆପଣ ଲିମ୍ବ ପତ୍ର ବି ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଯେହେତୁ ଆମଲା ପାଉଡ଼ର, ନିମ୍ ପାଉଡ଼ର ଥିଲା, ଏହିସବୁ ଜିନିଷକୁ ମୁଁ ମିକ୍ସ କରିକି ଗୋଟେ ବହୁତ ଭଲ ପ୍ୟାକ୍ଟେ ପ୍ରସ୍ତୁତ କରିଦେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆମେ ଆମ ଚୁଟିରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣ ଚୁଟି ମୂଳରୁ ଆରମ୍ଭ କରି ହେୟାରର ଲେନ୍ଥ ପର୍ଯ୍ୟନ୍ତ ବହୁତ ଭଲରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇଛେ ମେଥି। ମେଥି ଫ୍ରେଣ୍ଡସ୍ ଏମିତି ଗୋଟେ ଜିନିଷ ଯାହାକି ଆମ ଚୁଟିର ଗୋଟେ କଣ୍ଡିସନର ଭଳି କାମ କରେ, ଆମ ଚୁଟିକୁ ଡିପଲି ମଇଶ୍ଚରାଇଜ୍ କରେ, ଆମ ସ୍କାଲ୍ପ ବା ଚୁଟି ମୂଳକୁ ବହୁତ ଭଲରେ କ୍ଲିନ୍ କରିବାରେ ହେଲ୍ପ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ଶୀତ ଦିନର ସବୁଠୁ ମେନ୍ ଜିନିଷ ଯେଉଁଟାକି ହେଉଛି ଡ୍ୟାଣ୍ଡ୍ରଫ୍ ବା ରୁପି, ରୁପି ସମସ୍ୟାକୁ ଦୂର କରିବା ପାଇଁ ମେଥି ହେଉଛି ସବୁଠୁ ବହୁତ ଭଲ ଜିନିଷ। ଆଉ ତା ସହିତ ଫ୍ରେଣ୍ଡସ୍, ମେଥି ଆମେ ଚୁଟିରେ ଲଗାଇବା ଦ୍ୱାରା ଆମର ଗ୍ରେ ହେୟାରର ପ୍ରୋବ୍ଲେମ୍, ଆମ ଚୁଟିରେ ଯଦି ସାଇନ୍ ନାହିଁ, ସେସବୁର ପ୍ରୋବ୍ଲେମକୁ କମ୍ କରିବାରେ ମେଥି ବହୁତ ଭଲରେ ହେଲ୍ପ କରେ। ଫ୍ରେଣ୍ଡସ୍, ମେଥି ସହିତ ଆମେ ଏଥିରେ ମିଶାଇଛେ ଆଲୋଭେରା। ଆଲୋଭେରା ଫ୍ରେଣ୍ଡସ୍, ଖାସ୍ କରି ଡ୍ରାଏ ଫ୍ରିଜି ହେୟାର ଯେଉଁମାନଙ୍କର ଥିବ, ସେମାନଙ୍କ ପାଇଁ ବହୁତ ଭଲ ଜିନିଷ। କାହିଁକିନା ଫ୍ରେଣ୍ଡସ୍, ଆଲୋଭେରା ଲଗାଇବା ଦ୍ୱାରା ଆମ ଚୁଟି ବହୁତ ଅଧିକା ମାତ୍ରାରେ ସିଲ୍କି, ସ୍ମୁଥ୍, ସାଇନି ହେବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଆଲୋଭେରା ଲଗାଇବା ଦ୍ୱାରା ଆମ ଚୁଟିକୁ ଗୋଟେ ଏକ୍ସଟ୍ରା ଷ୍ଟ୍ରେନ୍ଥ ମିଳେ, ଯାହାଦ୍ୱାରା ଆମ ଚୁଟି ବହୁତ ଅଧିକା ମାତ୍ରାରେ ହେଲ୍ଦି ରୁହେ ଆଉ ବହୁତ ଅଧିକା ମାତ୍ରାରେ ଗ୍ରୋଥ୍ ମଧ୍ୟ କରେ। ଫ୍ରେଣ୍ଡସ୍, ଆଉ ତା ସହିତ ଆମେ ଏଥିରେ ମିଶାଇଛେ ଆମଲା ପାଉଡ଼ର ବା ଅଁଳାର ପାଉଡ଼ର। ଫ୍ରେଣ୍ଡସ୍, ଅଁଳା ଆପଣ ଚାହିଁଲେ ଡାଇରେକ୍ଟ ବି ମଧ୍ୟ ମିଶାଇ ପାରିବେ, ନଚେତ୍ ଆପଣଙ୍କ ପାଖରେ ଯଦି ଆମଲା ପାଉଡ଼ର ଥିବ, ତେବେ ଆପଣ ଆମଲା ପାଉଡ଼ର ମଧ୍ୟ ମିଶାଇ ପାରିବେ। ଫ୍ରେଣ୍ଡସ୍, ଆମଲା ପାଉଡ଼ର ଖାସ୍ କରି ଆମ ହେୟାର ଲସ୍କୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଆମ ଚୁଟି ମୂଳକୁ କ୍ଲିନ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆମ ଚୁଟି ମୂଳରେ ଗୋଟେ ପ୍ରୋଟିନ୍ ମଧ୍ୟ ପ୍ରୋଭାଇଡ଼ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଗ୍ରେ ହେୟାରର ପ୍ରୋବ୍ଲେମ୍ ଥିବ, ଆପଣଙ୍କ ଚୁଟି ଯଦି ବହୁତ ଅଧିକା ମାତ୍ରାରେ ପାଚି ଯାଉଥିବ, ତ ଆମଲା ପାଉଡ଼ର ଦ୍ୱାରା ଆପଣଙ୍କ ଗ୍ରେ ହେୟାରର ପ୍ରୋବ୍ଲେମକୁ ଆପଣ ବହୁତ ଭଲରେ କମ୍ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଚୁଟିକୁ ହେଲ୍ଦି କରିବାରେ, ଷ୍ଟ୍ରଙ୍ଗ କରିବାରେ, ସ୍ମୁଥ୍ କରିବାରେ ଆମଲା ପାଉଡ଼ର ବହୁତ ଭଲରେ ହେଲ୍ପ କରେ। ଫ୍ରେଣ୍ଡସ୍, ଆମଲା ପାଉଡ଼ର ସହିତ ଆମେ ଏଥିରେ ମିଶାଇଛେ ନିମ୍ ପାଉଡ଼ର। ନିମ୍ ପାଉଡ଼ର ବା ଲିମ୍ବପତ୍ରର ପାଉଡ଼ରରେ ଖାସ୍ କରିଥାଏ ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍, ଯାହାକି ଆମ ଚୁଟି ମୂଳ ବା ସ୍କାଲ୍ପରେ ହେଉଥିବା ସମସ୍ତ ଇନଫେକ୍ସନକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଯେମିତିକି ଡ୍ୟାଣ୍ଡ୍ରଫ୍ ହେଉ କିମ୍ବା ଇଚିନେସ୍ ହେଉ, ଏସବୁକୁ କମ୍ କରିବା ସହିତ ଆମ ହେୟାର ଫଲ୍କୁ ବି କମ୍ କରେ। ଆମର ଯଦି ଗ୍ରେ ହେୟାରର ପ୍ରୋବ୍ଲେମ୍ ଥିବ, ସେସବୁକୁ ବି କମ୍ କରେ। ଆଉ ତା ସହିତ ଆମ ଚୁଟିରେ ଗୋଟେ ନରିଶମେଣ୍ଟ ପ୍ରୋଭାଇଡ଼ କରେ, ଆମ ଚୁଟିକୁ ସାଇନ୍ ମଧ୍ୟ ଦିଏ, ଆମ ଚୁଟିକୁ ହେଲ୍ଦି ମଧ୍ୟ ରଖେଇବାରେ ନିମ୍ ପାଉଡ଼ର ବହୁତ ଭଲରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ଆମେ ମିକ୍ସ କରିକି ଯେଉଁ ହେୟାର ପ୍ୟାକ୍ଟି ପ୍ରସ୍ତୁତ କରିଛେ, ଏହା ଆମ ଚୁଟି ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ଆଉ ତା ସହିତ ଆପଣ ଏହି ହେୟାର ପ୍ୟାକ୍ଟିକୁ ୱିକଲି ଥରେ ନିଶ୍ଚିତ ରୂପେ ଲଗେଇବେ। ଆଉ ତା ସହିତ ଚୁଟି ମୂଳରେ ଲଗେଇବା ସହିତ ହେୟାରର ଲେନ୍ଥରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିବେ, ଯାହାଦ୍ୱାରା ଆମ ଚୁଟି ମୂଳକୁ ତ ବହୁତ ଭଲରେ ପ୍ରୋଟିନ୍ ମିଳିବ, ହେୟାରର ଲେନ୍ଥରେ ଲଗେଇବା ଦ୍ୱାରା ଆମ ଫ୍ରିଜିନେସ୍ କମ୍ ହେବ, ଆମ ରଫନେସ୍ କମ୍ ହେବ, ଆପଣଙ୍କ ଚୁଟି ଯଦି ଦୋମୁହାଁ ହେଉଥିବ, ସେସବୁର ପ୍ରୋବ୍ଲେମ୍ ବି ମଧ୍ୟ ବହୁତ ଭଲରେ କମ୍ ହେବ। ତ ଫ୍ରେଣ୍ଡସ୍, ଏହି ହେୟାର ପ୍ୟାକ୍ଟିକୁ ଚୁଟିରେ ବହୁତ ଭଲରେ ଆପ୍ଲାଏ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଆପଣ ବାନ୍ଧିକି ରଖିଦେବେ। ଆପଣ ଚାହିଁଲେ ଗୋଟେ ଜରି ବି ମଧ୍ୟ ଆପଣଙ୍କ ଚୁଟିରେ ଘୋଡ଼େଇ ପାରିବେ। ତାପରେ ଏହାକୁ ନର୍ମାଲ ସାମ୍ପୋ ମାଧ୍ୟମରେ, କଣ୍ଡିସନର ମାଧ୍ୟମରେ ଆପଣଙ୍କ ଚୁଟିଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ତ ଫ୍ରେଣ୍ଡସ୍, ଏହି ହେୟାର ମାସ୍କଟିକୁ ଆପଣ ୱିକଲି ଥରେ ନିଶ୍ଚିତ ରୂପେ ଲଗାନ୍ତୁ। ୟାଦ୍ୱାରା ଆପଣଙ୍କ ଚୁଟିକୁ ସିଲ୍କି, ସ୍ମୁଥ୍, ସାଇନ୍ କରିବାରେ ବହୁତ ଭଲରେ ହେଲ୍ପ କରିବ।
ଚୁଟିରେ ହେଉଥିବା ଡ୍ୟାଣ୍ଡ୍ରଫ୍, ଇଚିନେସ୍, ଡ୍ରାଇନେସ୍, ରଫନେସ୍କୁ ବହୁତ ଭଲରେ କମ୍ କରିବ। ଆଉ ତା ସହିତ ମେନ୍ ଜିନିଷ ହେଉଛି ହେୟାର ଫଲ୍କୁ କମ୍ କରିବା ସହିତ ହେୟାର ଗ୍ରୋଥରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ।
ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କିପରି ଗୋଟେ ବହୁତ ଭଲ ହେୟାର ମାସ୍କ ସେୟାର କଲି ବା ଗୋଟେ ବହୁତ ଭଲ ହୋମ୍ ରେମେଡି ସେୟାର କଲି। ଏହି ରେମେଡିଟିକୁ ଆପଣ ୱିକଲି ଥରେ ନିଶ୍ଚିତ ରୂପେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଚୁଟିର ସମସ୍ତ ପ୍ରୋବ୍ଲେମକୁ କମ୍ କରିବାରେ ଏହି ଗୋଟାଏ ହେୟାର ମାସ୍କ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ହେୟାର ଫଲ୍କୁ କଣ୍ଟ୍ରୋଲ କରିବ, ଆପଣଙ୍କ ଚୁଟି ମୂଳରେ ହେଉଥିବା ଡ୍ୟାଣ୍ଡ୍ରଫକୁ କଣ୍ଟ୍ରୋଲ କରିବ। ଆପଣଙ୍କର ଯଦି ଚୁଟି ଅଧିକ ମାତ୍ରାରେ ବଢ଼ୁନି, ଆପଣଙ୍କର ଅଧିକ ମାତ୍ରାରେ ହେୟାର ଫଲ୍ ହେଉଛି, ତ ଏସବୁକୁ କମ୍ କରିବା ସହିତ ଆପଣଙ୍କ ଚୁଟିକୁ ଲଙ୍ଗ, ହେଲ୍ଦି ଆଉ ସାଇନି କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହି ହେୟାର ମାସ୍କଟିକୁ ଆପଣ ରେଗୁଲାର ବେସିକ୍ରେ ଯଦି ଟ୍ରାଏ କରିବେ, ୟା ଦ୍ୱାରା ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଆଉ ତା ସହିତ ଡ୍ୟାଣ୍ଡ୍ରଫ୍, ଇଚିନେସ୍ ଏସବୁକୁ ଖାସ କରି ଏ ଶୀତ ଦିନରେ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହିଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟି କିପରି ଭାବରେ ଲାଗିଲା ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନଟିକୁ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।